ନମସ୍କାର ଏବଂ ଜୟ ଜଗନ୍ନାଥ। ତାହେଲେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ତ 2 ଦିନ ହେଲା ଟିକେ ଦେହ ଖରାପ ଥିଲା, ମୁଁ ଭିଡ଼ିଓ ବନେଇନି ଆଉ କୁଆଡ଼େ ବାହାରକୁ ବି ଯାଇନୁ। ଜଷ୍ଟ ଏଇଠି ତାମାନେ ପାର୍କ, ଜିମ୍ ଏମିତି ଯାଉଥିଲି, ଆଉ କିଛି କରିନି। ଆଉ ଆଜି ପୁରା ବଢ଼ିଆ ପାଗ। ମୁଁ ଉଠିଛି ବି ବହୁତ ଲେଟ୍ରେ, ହେଲାଣି 8ଟା ହେଇଗଲାଣି। ଆଉ ବାଥରୁମ୍ର ପୁରା ପାଣି ଲିକ୍ ହେଉଥିଲା କାଲି ପାଖରୁ, ତ ସେଇଟା ପାଇଁ ଡକା ହେଇଛି। ତାମାନେ ଯେତେବେଳେ କ'ଣ ଏଇ ବିଲ୍ଡିଂର ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଅଛି କି ଏଇ ଆମ ରୁମ୍ର ହିଁ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆମ ପୂର୍ବରୁ ତ କେହି ରହୁନଥିଲେ, ଆମେ ହିଁ ଫାଷ୍ଟ ଆସିକି ରହିଲୁ। ସେ ଘର କିଣିଲେ, ଆମେ ରହିଲୁ, ସେଇ ଟାଇପ୍ର। ମୁଁ ଟିକେ ଗାଧେଇ ପାଧେଇକି ରେଡ଼ି ହେଇଯାଏ, ତାପରେ ଭଲସେ ଭିଡ଼ିଓ ବନେଇବା। ଚାଲନ୍ତୁ। ସେ ତାଙ୍କର ସକାଳୁ ଉଠିକି ତାଙ୍କର କାମରେ ଲାଗି ପଡ଼ନ୍ତି, ପୁରା ଛୋଟ ଛୁଆ। ଓକେ, ହାଇ କହିଦିଅ, ଗୁଡ୍ ମର୍ଣ୍ଣିଂ। ପୁରା ସକାଳ 6ଟାରେ ଉଠିକି ସେ ତାଙ୍କର କାମରେ ଲାଗି ପଡ଼ିବେ, ଯେମିତି ଛୋଟ ଛୁଆମାନେ ଏକ୍ଜାମ୍ ବେଳେ ଯେମିତି ସକାଳୁ ଉଠିକି ପାଠ ପଢ଼ିବାକୁ ବସନ୍ତି, ସେଇ ଟାଇପ୍ର ସେ ତାଙ୍କର ଡେଲି। ମୁଁ କୁହେ ତାମାନେ କେତେ ତାଙ୍କର ତାମାନେ it's like a job ତାଙ୍କର। ତ ଦେଖିବା, ଆମର କିଛି କାମ ନାହିଁ, ଆମେ ଲେଟ୍ରେ ଉଠୁଛୁ, ଖାଉଛୁ, ପିଉଛୁ, ଶୋଉଛୁ, ସେଇ ଟାଇପ୍ର। ଟିକେ ଫ୍ରୁଟ୍ସଟା କାଟିଦେବା, କାହିଁକିନା ଏତେ ଥଣ୍ଡା ଖାଇବାଟା ବି ଭଲ ନୁହଁ। କାଲି କ'ଣ ହେଇଛି କି, କାଲି ଆସିଛନ୍ତି ସେ ବିଲ୍ଡିଂର ଯିଏ ମେଣ୍ଟେନାନ୍ସ ତ ନୁହଁ, ସେମାନେ ମ୍ୟାନେଜମେଣ୍ଟ ବାଲା, କ'ଣ ଇକୋନୋମି କମ୍ୟୁନିଟି କିଛି ଗୋଟେ ଅଛି, ଆଚ୍ଛା, ବେଟର୍ କମ୍ୟୁନିଟିସ୍, ଓକେ। ତାପରେ ମୋତେ କହୁଛନ୍ତି କି ବିଲ୍ଡିଂର ଯେତେ ବି ଏଇ ଲାଇଟ୍ ଫାଇଟ୍ କଥା ହେଲା, କେଉଁଠି କ'ଣ ମେଣ୍ଟେନାନ୍ସ ହେଲା, ଇଏ ହେଲା, ସେଇଗୁଡ଼ା କେମିତି ଲାଗିଲା ରିଭ୍ୟୁ ଦିଅନ୍ତୁ। ତାପରେ ମୁଁ କହୁଛି ଆମର ଯେଉଁ କରିଡରଟା ଲାଇଟ୍ ଜଳିବନି, କରିଡରରେ ଆପଣ ବାହାରିବେ, ସେନ୍ସର ଲାଗିଛି, ତାପରେ ହିଁ ଗୋଟେ ଲାଇଟ୍ଟା ଜଳିବ। ଜଳିବ ବି ସେ 30 ସେକେଣ୍ଡ ପାଇଁ ଜଳିବ, ତାପରେ ବନ୍ଦ ହେଇଯିବ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ଲାଗେ, ଟିକେ ଅନ୍ଧାର ହେଇଯାଏ କରିଡରଟା, ସେ ହରର ମୁଭି ଭଳିଆ ଟିକେ ଫିଲ୍ ଆସେ। ତ ତାପରେ ଯାହା ବି ହଉ, ସେଇଟା ମୁଁ ତାକୁ କହିଲି କି ଏଇ ପ୍ରୋବ୍ଲେମଟା ତୁ ସଲ୍ଭ କରିଦେ, ଗୋଟେ ଦୁଇଟା ଲାଇଟ୍ ଭଲସେ ତାମାନେ ପରମାନେଣ୍ଟ ଜଳୁ ହେଇଥିବ ସେମିତି ଲଗେଇଦେ କରିଡରରେ। ତାପରେ ମୋତେ ଦେଇଛି ଏଇଟା। ମୁଁ ଯେହେତୁ ତାକୁ ସବୁଗୁଡ଼ା ଟିକ୍ କଲି, ତାମାନେ ଭେରି ସାଟିସ୍ଫାଇଡ଼ ଦେଇଦେଲି। ତାପରେ ଗୋଟେ କପ୍ ମିଳିଛି ମୋତେ ବି। ସେନ୍ସର ଦେଲେ ବି ଗୋଟେ ଦୁଇଟା ଲାଇଟ୍ ତ ତାମାନେ ପରମାନେଣ୍ଟ ଜଳେଇବା କଥା।
ତମେ ଗାଧେଇବାକୁ ଯାଉଥିଲ, ଯାଇନ କି?
ଏଇଟା। ନା, ଏଇଟା ହଉନି। ଯାଉନା, ଟିକେ ଫ୍ରୁଟ୍ସ କାଟିକି ଆଣିଦବ, ଭୋକ ଲାଗୁଛି। ଯାଉନା, ଯାଉନା। ଅପଲୋଡ଼ କରିଦେବି ଭାବୁଛି। ହଁ? ଆରେ ବାହ, କି ପ୍ରେମ! ଆଜି କୁଆଡ଼େ ସୂର୍ଯ୍ୟଟା ବାହାରିଥିଲା?
ସୂର୍ଯ୍ୟ କୁଆଡ଼େ ଉଦୟ ହେଲେ କି?
ମୁଁ ଭାବୁଛି ତମେ ସେଠି କାମ ପାଇଁ ଗଲ। ଆସ ଖାଇବା, ଆସ ଆସ।
ମୁଁ ଖାଇଛି, ଖାଅ ତୁମେ।
ଆସ ଗୋଟେ ଖାଇବା। ହଉ, ମୁଁ ଖାଇଦଉଛି। କେତିକି ବଡ଼ ବଡ଼ ଢାମ୍ବୁ ଢାମ୍ବୁ କାଟିକି ଆଣିଛ। ହଉ, ଦେଖିବା, ଖୋଲିକି ତ ପଳେଇଲେ, କ'ଣ କରିବେ ତାଙ୍କର ଜଣା ପଡ଼ିଯିବ ଆମକୁ। ଆଉ ଆମେ ଆମର ଏଡ଼ିଟିଂ ଷ୍ଟାର୍ଟ କରିଦେବା। ଗାଧେଇ ସାରିଲିଣି ସକାଳୁ, ତାମାନେ ରେଡ଼ି ହେଇକି କହୁଛି ଏଡ଼ିଟିଂଟା କରିଦିଏ, ହେଲେ ଇଭିନିଂକୁ ଛାଡ଼ିଦେଲେ ଏଠି 3ଟା ବେଳେ ଅପଲୋଡ଼ କରିଦେଲେ ସେଇଠି କେତେ, ହଁ, ସେଠି 5:30 ହେଇଥିବ। ଆଉ ତାପରେ ଆମର ସେପଟେ ରୋଷେଇ ବି ମୋତେ କରିବାର ଅଛି, ରୋଷେଇଟା ବି ଷ୍ଟାର୍ଟ କରିଦେବି। ରୋଷେଇ ଆଉ ଏଡ଼ିଟିଂ ଦୁଇଟା ଯାକ ହେଇଯିବ। ତ ଭିଡ଼ିଓ ଏଡ଼ିଟିଂ ସରିଲା, ଏବେ ଖାଲି ଅପଲୋଡ଼ କରିବାର ବାକି ଅଛି। ଲେଟ୍ ବି ହେଇଗଲାଣି, 3:30 ହେଲାଣି। ଏପଟେ ରୋଷେଇରେ ଲାଗି ଯାଇଥିଲି। ଯିବ କୁଆଡ଼େ ଯିବ ପା? 3:30 ହେଲା ପା।
ପଖାଳ ଭାତ।
ମୋତେ ତ ସବୁବେଳେ ନୁଡ଼ଲ୍ସ ଖାଇବାକୁ ଇଚ୍ଛା ହୁଏ, ଭାତ ଖାଇବାକୁ ଆଜି ଇଚ୍ଛା ହେଲାନି। ମୋତେ ତ ଏମିତି ଲାଗେ କି ସବୁବେଳେ ସେ ଚାଉମିନ ଖାଉଥିବେ।
ଓକେ, ତ ଦିନବେଳେ ମୁଁ ତମେ ଖାଇସାରିକି ଶୋଇପଡ଼ିଥିଲୁ। ତାପରେ ସେ ପ୍ରେସ୍ କରିବାରେ ଲାଗିଥିଲି ଡ୍ରେସ୍ ଗୁଡ଼ା। ଯାହା ବି ହଉ, ପ୍ରେସ୍ କରି କରିକି ତାମାନେ ବହୁତ କଷ୍ଟରେ ହେଲା, କାହିଁକିନା ତା ସିଷ୍ଟମ୍ ଗୁଡ଼ା ମୋତେ ଜଣା ନାହିଁ ଏତେ, ତ ଟିକେ ପ୍ରୋବ୍ଲେମ୍ ହେଉଛି ତା ଦେହରେ କରିବାକୁ। ନ୍ୟୁ ଆଇରନ୍ଟା ତ ସେଇଗୁଡ଼ା ଶିଖିବାରେ ଟାଇମ୍ ପଳେଇଲା। ଯାହା ବି ହଉ, ବହୁତ ସ୍ଲୋଲି ଗଲି, ବେଶୀ ଗରମ ବି କରୁନି ସେ, ତ ବେଶୀ ଭଲସେ ପ୍ରେସ୍ ବି ହେଇପାରୁନି। ଏବେ ଆଜି ତ କୁଆଡ଼େ ଯାଇ ହେଲାନି, ଟିକେ ରିଚୁର ଦେହ ଖରାପ ଅଛି ଆଉ ମୋତେ ବି ଭଲ ଲାଗୁନଥିଲା, ତ ଗଲୁନି ପାର୍କକୁ। ଏବେ କିନ୍ତୁ ବାହାରିଛୁ ୱିକେଣ୍ଡଟା ଡିନର ପାଇଁ ରେଡ଼ି ହେବା ଶୀଘ୍ର, କାହିଁକିନା ତାଙ୍କର ରେଡ଼ି ହେଇସାରିଲାଣି ଆଉ ଇଏ ତ ଆଗରୁ ହିଁ ରେଡ଼ି ଥିଲେ, ଯାଇଥିଲେ କାମରେ ବାହାରକୁ, ତ ଓନ୍ଲି ମୋତେ ହିଁ ରେଡ଼ି ହେବାର ଟିକେ ବାକି ଅଛି। ଓକେ, ସୋ ଅଲମୋଷ୍ଟ ରେଡ଼ି, ଖାଲି ଡ୍ରେସଟା ଚେଞ୍ଜ କରିବା ପାଇଁ ବାକି ଅଛି, then we'll good to go.
Okay, almost ready. ମୁଣ୍ଡଟା ଟିକେ କୁଣ୍ଡେଇ ଦିଏ।
ଏଇଟା ବାନ୍ଧିବାକୁ ପଡ଼ିବ। ଶୁଣୁଛ, ଏଇଟା ଟିକେ ବାନ୍ଧିଦେଲ, ଏଇଟା ଟିକେ ବାନ୍ଧି ଦିଅ। ଦେଖିଲ, ଭଲ ଲାଗୁଛି ଏ କ୍ଲିପ୍ ଗୁଡ଼ା।
ଭଲ ଲାଗୁଛି।
ଓକେ, ସୋ ଅଲମୋଷ୍ଟ ରେଡି, ଖାଲି ବ୍ୟାଗଟା ଗୋଟେ ଧରିବାର ଅଛି। ବଟ୍ 8ଟା ବାଜିଲାଣି, ଆଉ ଏବେ 2 ଘଣ୍ଟା ପାଇଁ ଆଉ କ'ଣ ଲେନ୍ସ ଲଗେଇବି? ଥାଉ, ଗୋଟେ ଲେନ୍ସ ଗୋଟେ ବେକାର ପଳେଇବ, ସେଟା ଆଉ ଗୋଟେ ଦିନ ପାଇଁ ରଖିଥିବା। କାହିଁକିନା ଲେନ୍ସ ଗୁଡ଼ା ମୋର ମୁଁ ଲଗେଇ ପାରିବି 14 ଆୱାର୍ସ, 14 ଘଣ୍ଟା ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁଅସଲି ୟୁଜ୍ କରିପାରିବି। ଏବେ ତ 8ଟାରେ ଯିବ, 10ଟା 11ଟାକୁ ତମେ ଲେଟ୍ ହେଲେ ବି ସେଇ 2-3 ଘଣ୍ଟା ପାଇଁ ଆଉ କ'ଣ ଗୋଟେ ଲେନ୍ସ ପୁରା ମୋର ପଳେଇବ। ଆଉ ଆଜି ଲଗେଇବାନି, ପଳେଇବା ଏମିତି। ହଁ, ରେଡି।
ମୁଁ କେତେବେଳୁ ରେଡି ହେଇ ବସିଛି।
ଆରେ, ଆଉ କ'ଣ ସ୍ମେଲ୍ ହଉଛି? ଆରେ ବା!
ଡମିନୋଜ କହିଲେ ବଢିଆ ଲାଗୁଛି।
ଡମିନୋସ୍ ଅର୍ଡର ଦେଲା କି ତମକୁ?
ଆଉ ତମ ଭଳିଆ ପାଇଲେ
ମୁଁ ତ ଖୋଜୁଥିଲି, ମତେ ଦଉନଥିଲା।
ମୋଟା ମୋଟା ପିଜା ମଗେଇବ, ଖାଇବା ପାଇଁ ଇଚ୍ଛା ହଉନଥିବ। ଏଇଟା କେତେ ବଢିଆ ଲାଗୁଛି, ମାନେ ଆମ ସେଠି ଭୁବନେଶ୍ୱର ଭଳିଆ ଲାଗୁଛି।
ଓହୋ, ମସ୍ତ ଅଛି ତ। ଆଉ ଏଗୁଡ଼ା କଣ ଝିଙ୍ଗି? କେତେ ବି ଆସିକି ମଗେଇ ଦେଇଛି ସବୁ। ଆଉ ବଟ୍ ଏବେ ଖାଇଲେ ତ ଆଉ ସେଠି ଖାଇପାରିବାନି। ସେମାନେ ପୁଣି ସେ ଷ୍ଟାର୍ଟର ଇଏ ବି ସବୁ ମଗେଇ ଦିଅନ୍ତି, ତ ଏକ୍ସଟ୍ରା ହେଇଯାଏ। ଆଉ ତମେ ସେଗୁଡ଼ା କ'ଣ କି ଷ୍ଟାର୍ଟର ଇଏ ସିଏ ସେଗୁଡ଼ା ମଗେଇବ ମାନେ ଟିକେ ଶୀଘ୍ର ଯିବ, ଶୀଘ୍ର ଯାଇକି ଆଗ ଷ୍ଟାର୍ଟରଟା ଖାଇବ, ତାପରେ ଧୀରେ ଧୀରେ ସେଇଟା କିଛି ଗପିବ, ତାପରେ କିଛି ଡେରି ପରେ ମେନ୍ କୋର୍ସ ମଗେଇବ। ଆମେ ତ ଯାଉଛୁ ହିଁ ଲେଟ୍ରେ, ଯାଇକି ପୁଣି ସେଠି 2ଟା ଜିନିଷ ମଗେଇଲେ କିଛି ଖାଇ ହୁଏନି, ସେ ଷ୍ଟାର୍ଟରରେ ହିଁ ପେଟ ପୁରିଯାଏ। ଗତ ଥର ପୁରା ଏକ୍ସଟ୍ରା ହେଇଯାଇଥିଲା ନା?
स्पाइस देखो क्या लंबा लंबा वीकेंड के डेज में ये देखो।
ଓଇ, କହୁଛି ଗତ ଥର ପୁରା ଏକ୍ସଟ୍ରା ହେଇଯାଇଥିଲା ନା ସେଇ ମୋତି ମେହେଲର?
जाना है बस 20300
ହୁଁ।
ଏତେ ସାରା ଦେଇଥିଲା, ଖାଇ ବି ହେଲାନି।
जैसे जाएगा अपना टारगेट हो जाना चाहिए। So target is somewhere around 20300, 276।
ହୁଁ, ମସ୍ତ ଅଛି।
बस अभी थोड़ा थोड़ा ऊपर चलेगा, अपना टारगेट हिट हो जाएगा।
ଗରମରେ ବେଶୀ ଭଲ ଲାଗୁଥିଲା।
20676 आ जाना चाहिए और बस 20 या 24।
ବଟ୍ ଆମର ତ ଓଭର ନାହିଁ, କେମିତି ଗରମ କରିବା କାଲି?
276 ये भी चल रहा है, प्रॉफिट समझ रहा हूँ $65।
ଚୁଲାରେ।
ये छोटा वाला स्कैल्पिंग वाला ट्रेड है, इसको पकड़ के नहीं रखेंगे, बस खाली जैसे ही ऊपर जाएगा इसको निकाल देंगे।
ଚୁଲା ରଖିଦେବା।
अपना टारगेट
ଧୂପ ଟିକେ ଦେଇ ଦେଇଥାନ୍ତ, ଆଉ ଟିକେ ଆଗରୁ ମୋର ପଡ଼ିଥିଲା।
ଗରମରେ ହବନି ଏବେ।
ଲେଟ୍ ହେଇଗଲାଣି। ମୁଁ ତମେ କଲ୍ କରିବି କରିବି ହଉଥିଲି କି ସେମାନେ କଲ୍ କଲେ। ଜାଣିଛ, ଏଇ ସେଇ ଯୋଉ ମ୍ୟାନେଜମେଣ୍ଟ ବାଲା ଆସିଥିଲେ ହେଲା, ତାପରେ ମୁଁ କହୁଛି କି କରିଡରରେ ତାମାନେ ଏଇ ଯୋଉ ଯେତେ ବି ମେଣ୍ଟେନାନ୍ସ ବାଲା ସେ ରିଭ୍ୟୁ ପାଇଁ ଆସିଥିଲେ।
ହୁଁ ହୁଁ
ତାପରେ ମୁଁ କହୁଛି କି ଆଉ କରିଡରରେ ଏମିତି ଲାଇଟ୍ ନାହିଁ, ତ ରିଭ୍ୟୁ ନେଲେ।
ହୁଁ
ତାପରେ ସେ କହୁଛି କି "Are you from Odisha?"
ହୁଁ
ହଠାତ୍ ସେ ଜାଣିପାରିଲା ହେଲା। ମୁଁ କହୁଛି କି "How do you know?"
ହୁଁ
ନା, ସେ ମୋ ସରନେମଟା ଦେଖିଦେଲା।
ହୁଁ
ମୁଁ ଲେଖିନି ନା ଫାର୍ଷ୍ଟ ପ୍ରିୟଦର୍ଶିନୀ ମହାନ୍ତ, ସେ କଲିକତାର।
ହୁଁ
ସବୁ ଇଣ୍ଡିଆନ ସେ ଭର୍ତ୍ତି।
ହୁଁ।
So let's go. ସବୁବେଳେ କୋଉଠି ନା କୋଉଠି କାମଟା ଗୋଟେ ଚାଲି ହେଇଥିବ। ଏବେ ଦିନ ସାରା ସେପଟେ ରାଇଟ୍ ସାଇଡରେ କାମ ଚାଲିଥିଲା, ଏବେ ଦେଖିଲା ବେଳକୁ ସାମ୍ନାରେ କାମ ଚାଲିଛି। ସୋ ପହଞ୍ଚିଗଲୁ ଆଉ ଥରେ ମୋତି ମେହେଲ, ତାମାନେ ବିଜନେସରେ, ଯୋଉଠିକି ଯେତେ ଥର ଆସିଲେ ବି ବଢିଆ ଲାଗେ ନୁହଁ? ଚାରିଆଡେ ଲାଇଟ୍ ଜଳୁଥିବ, ଏଠୁ ବୁର୍ଜ ଖଲିଫା ଭ୍ୟୁ ବି ଦେଖାଯାଏ ବଢିଆ ସା। ଆଉ ଏଇ ମସ୍କଟା ସବୁଠୁ ବେଷ୍ଟ ଲାଗେ। ସୋ ଚାଲନ୍ତୁ ଯିବା। ନା, ମତେ ମନେ ଅଛି, ଚାଲ। ଶୁଣୁଛ, ଆମେ ଆସୁଛୁ ଟିକେ ରିଲ୍ ନେଇକି।
ରିଲ୍ ନେଇକି ଯାଉଛୁ, ତମେ ଯାଅ।
ତମେ ଆସ।
ଆମେ ସେଇଠିକୁ ପହଞ୍ଚିଯିବା।
ରିଲ୍ ଉଠଉ ଉଠଉ କେତେ ଘଣ୍ଟା ହେଲା ଆମର ଏଠି। ତାଙ୍କୁ ପଠେଇ ଦେଇଥିଲୁ, ଆଉ ଏଠି ରିଲ୍ ସବୁ ନଉଥିଲୁ। ପାଖାପାଖି ଅଧଘଣ୍ଟା ତ ହେଲାଣି ଆମର। ସେପଟେ ଗେଷ୍ଟ ମାନେ ବି ଆସି ଯାଇଥିବେ। ଚାଲନ୍ତୁ ଯିବା। ଆଜି ଟିକେ ଭିଡ଼ ଅଛି ନା, ୱିକେଣ୍ଡ ବୋଲି। ଆଜି ପୁରା ଭିଡ଼ ୱିକେଣ୍ଡ ବୋଲି। ବାହାରେ ବସିଛନ୍ତି। हाय हो रही है ना, पूजा दीदी ऐसी है वैसी है, पूजा दीदी वहाँ पे जाएंगे कभी से सब। यहाँ भी एक बटरफ्लाई है। ये रिचू लोग है बोल के कुछ मतलब पता नहीं चल रहा है।
ଏଟା ପରେ କେତେବେଳେ
ଏଇଟା କ'ଣ?
କଣ ଏଟା ପ୍ରନ୍ କଣ ଗୋଟେ।
कौन सा अच्छा है आप देखिए, क्योंकि मुझे कुल्फी के लिए कोई भी आइडिया नहीं है।
मुझे भी आइडिया नहीं है, रबड़ी या मलाई बैठने के लिए जगह।
ये गड़बड़ मंगाने से क्या होगा, ज्यादा हो जाएगा क्या?
वो है जो मैं आपको बोल रही थी ना, गड़बड़ ये है वो।
हाँ। मुझे ये गड़बड़ वाला ही चाहिए। एम्बियंस मस्त ଅଛି, ଲାଇଟ୍ ଫାଇଟ୍ ଜଳିକି ରଖିଛନ୍ତି। ଛୋଟିଆ ଦୋକାନଟା, ପୁରା ଛୋଟିଆ, ସେ ପୁରା ଭେରି ସ୍ମଲ୍ ଗ୍ରୋସରୀ ଷ୍ଟୋର ଭଳିଆ, କିନ୍ତୁ ଡିଜାଇନ ଗୁଡ଼ା ମସ୍ତ କରିକି ରଖିଛନ୍ତି। ଏପଟେ ସବୁ କ୍ରିମର ଇଫେକ୍ଟ ଦିଆହେଇଛି ସେଇ ଟାଇପର। ପୁରା ମସ୍ତ, ପୁରା ଇଫେକ୍ଟ ସବୁ ଦିଆହେଇଛି। ଭଲ, ମାନେ ଛୋଟଟାକୁ ବି ଯେତେ ସୁନ୍ଦର ବନେଇ ପାରିଲେ, ସମସ୍ତେ ଖାଲି ସୁନ୍ଦର ହିଁ ଖୋଜନ୍ତି, ଆଟ୍ରାକ୍ଟିଭ ଲାଗିବା ଦରକାର ସବୁ ଜିନିଷ। ଯେମିତି ଏଠି ଟ୍ରେନ୍ ଗାଡ଼ି ଗୋଟେ ବନେଇଛନ୍ତି ଛୋଟିଆ। What?
तुम्हारे स्टिक बोला था, तुम्हारे वो स्टिक पैक के लिए, यहाँ के लिए मैंने वो ले लिया।
ଟିକେ ଦେଇଦେଇଛି ପୁରା। This one is for me.
This is Royal Falooda.
Yes.
Photo क्या? I forgot to take photo. वो रिकॉर्ड भी कर रहे हैं।
You also have this camera ना, same?
ତାହେଲେ କେମିତି ଥିଲା ଡିନରଟା?
ଡିନର ବଢିଆ ଥିଲା।
ଆଉ ଫାଲୁଦା, ସରି, ତମେ ତ କୁଲଫି ଖାଇଲ। ସେ ପୁରା ଫାଙ୍କା ରୋଡ, ଆରାମସେ ଡ୍ରାଇଭିଂ କର ଆସ, ଏମିତି ରାତିରେ ବାହାରିବା କଥା। ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ରାତି ବି ବହୁତ ହେଲାଣି, ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye bye and good night.